ଜୟ ଜଗନ୍ନାଥ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଖରାଦିନେ ଗରମ ଦିନେ ପଖାଳ ଭାତକୁ ଦହିବରା ଆଳୁଦମ ଆଉ କାକୁଡ଼ି।
ଆମେ ଗରିବ ଲୋକ, ଆମର ଚାଳ ଘର, ଆମ ପଖାଳ ଭାତକୁ କଂସାକୁ ଆପଣମାନେ ଯଦି ପସନ୍ଦ କରିଥାନ୍ତି, ତେବେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
କାକୁଡ଼ି ଡେଲି 10 ଟଙ୍କା ଦେବ, କାକୁଡ଼ି ଗୋଟେ ଆଣିବ, ପଖାଳ ଭାତ ଖାଇବ।
ଜୟ ଶ୍ରୀରାମ, ଜୟ ଆପଣମାନେ ଯଦି ଓଡ଼ିଆ ଲୋକ ଆଉ ପଖାଳ ଭାତକୁ ପସନ୍ଦ କରନ୍ତି, ତେବେ ପଖାଳ କଂସାକୁ ଆଉ ଭଲ ପାଆନ୍ତି, ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଦେବା ବ୍ଲଗ୍ ଜିରୋ ଚ୍ୟାନେଲକୁ। ଆଉ ଚ୍ୟାନେଲଟି ବହୁତ ଛୋଟ, ଗରିବ ଲୋକ ଆମେ, ତ ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିପାରିବୁ ଆପଣମାନଙ୍କ ଦୟାରୁ। ଜୟ ଶ୍ରୀରାମ।
କୁଆଡ଼େ ପଳଉଛୁ?
ଧନ୍ୟବାଦ, ଆପଣମାନେ ଆମ ପଖାଳ ଖିଆ ଗରିବ ଭିଡ଼ିଓଟିକୁ ଦେଖୁଥିବାରୁ ଆଉ ଗରିବ ଲୋକଙ୍କୁ ଗୋଟେ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମ ଘରେ ପଖାଳ ସାଙ୍ଗକୁ ଖାଇବାକୁ କିଛି ନାହିଁ, ତ ବାସି ଆଳୁ ସିଝାକୁ ଗୋଟେ। ଆମର ଏ ଛୋଟ ପରିବାର, ଦୁଃଖୀ ପରିବାର, ଗରିବ ଫ୍ୟାମିଲିର ଆମର ଏଇ ଚାଳ ଘର ଆଉ ପଖାଳ କଂସା ଆପଣମାନଙ୍କୁ ପସନ୍ଦ ଲାଗୁଥିବ ନିହାତି ଭାବରେ। ତେବେ ପଖାଳ କଂସାକୁ ସମସ୍ତେ ଭଲ ପାଆନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଦେବା ବ୍ଲଗ୍ ଜିରୋ। ଆଉ ଏମିତି ଆମେ ଆଗକୁ ନୂଆ ନୂଆ ପଖାଳ ଭାତ ସାଙ୍ଗକୁ ଆଉ କ'ଣ କ'ଣ ଆଇଟମ୍ ହେଉଛି ବି ଦେଖେଇବୁ। କେଉଁଦିନ ଆଳୁ କଷା ତ କେଉଁଦିନ ଆଳୁ ସିଝା। ତ ଗରିବ ଲୋକ ଆମେ, ଯେତେବେଳେ ଯାହା ପାଉଛୁ ଖାଇଦେଉଛୁ। ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପଖାଳ ଖାଇବାକୁ ଚାହୁଁଛନ୍ତି ଆମ ସାଙ୍ଗରେ, ତେବେ ମୁଁ ନିହାତି ଭାବରେ ଡାକିବି। କମେଣ୍ଟରେ ଲେଖନ୍ତୁ। ଜୟ ଶ୍ରୀରାମ। ଏଇଭଳିଆ ଦୁଃଖୀ ଗରିବ ଖରାଦିନେ ବି ଆମେ ବହୁତ ଶାନ୍ତିରେ ରହିପାରୁଛୁ ଚାଳ ଘରେ। ତ ନିହାତି ଘର ପାଖରେ ଗୋଟେ ଗୋଟେ ଚାଳ ଘର କରନ୍ତୁ, ଖୁସିରେ ରହିବେ ଆପଣ, ଖରାଦିନେ ଶାନ୍ତିରେ ରହିବେ। ବହୁତ ହି ଥଣ୍ଡା ଲାଗୁଛି ଆମ ରୁମ୍, ଏଇ ଚାଳ ଘର, ମାଟି ଲିପା ଘର। ତା ସହିତ ଆମର ଏଇ ପଖାଳ କଂସା ପେଟ ପୁରା ଥଣ୍ଡା କରିଦେଉଛି। ଯେଉଁମାନଙ୍କୁ ପଖାଳ ପସନ୍ଦ ଲାଗେ ଆଉ ଓଡ଼ିଆ ପଖାଳକୁ ଲାଇକ୍ କରନ୍ତି, ତେବେ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଚାହିଁବି କି ପଖାଳରେ ଯେଉଁ ଭିଟାମିନ୍ ଅଛି ଆଜ୍ଞା, କେଉଁ ପ୍ରୋଟିନ୍ରେ ବି ନଥିବ। ପଖାଳ ଭାତର ଦମ୍ ଆମ ପାଇକ, ଖୋର୍ଦ୍ଧା ପାଇକମାନେ ଦେଖେଇ ଦେଇଛନ୍ତି ପଖାଳ ଖାଇକି। ଜୟ ଶ୍ରୀରାମ।
ନେଇଯିବେନି।
ହଁ, ସୁନ୍ଦରୀ ମାଇପ ତ କିଏ ନେଇଯିବ ଯଦି ଏଠୁ ଗଲା ସବୁ, ଆଉ ରହିଲାନି କିଛି। କିଏ ଦବ ରାତି ଜୋତଟା ନା କି?
ଦେଖୁଛ, ଏଡ଼େ ବଡ଼ ଚାଳ ଘର ଆମର ଖାଲି ପଡ଼ିଛି। ତାପରେ ଚାଳ ଘରେ କୋଉ ଭଳିଆ ଭୂତ ପ୍ରେତ ଡର ଲାଗୁଛି, ସେଇଟା ହେଉଛି ମେନ୍।
ଅଛି ଯତ।
ନା, ଚାଳ ଘରେ ଭୂତ ରହିବେନି। ହୁଁ, ଏଡ଼େ ବଡ଼ ଚାଳ ଘର ହେଇଛି, ମାନେ ଚାରି ବଖରା ଚାଳ ଘର ଆମର। କେଉଁ ସେଣାରେ କେଉଁ ଓରାରେ କେଉଁଠି ଭୂତ ଲଖିକି ରହୁଛନ୍ତି, ମୋତେ କିଛି ଦେଖାଉନାହାନ୍ତି। କିନ୍ତୁ ଆମ ଯେଉଁ ମ୍ୟାଡ଼ାମ୍, ତାକୁ ତ ଖାଲି ଡର ଲାଗୁଛି ଏ ଘର ଭିତରେ। ଏ ଯେଉଁ କହୁଛନ୍ତି ମୋ ଜେଜେ ଏମିତି ସବୁ କୁଞ୍ଜୁରି କୁଞ୍ଜୁରି ଘର କରିଛି, ସେଠି ଗୋଟେ ରୋଷେଇ ଘର, ଏଠି ଗୋଟେ ଇଏ ଘର, ସବୁ କୁଞ୍ଜୁରି କୁଞ୍ଜୁରି ଘର। ଆଉ ଯେଉଁ ଇଏ ଘରଟା ହେଇଛି, କ'ଣ କହିଲ, ଧାନ କୋଠି ଘର ଗୋଟେ ହେଇଛି, ଚାଳ ଘର ଯେଉଁଟା। ଆମର ତ ସବୁ ଚାଳ ଘର, କିନ୍ତୁ ଯେଉଁ କୋଠି ଘରଟା ହେଇଛି ସେଇଠି।
ତମ ଯୋଉ ମାଇକିନାର କଣ ଆଇଁଷିନା ଦିଅ କି?
ନାଇଁ ଯେ।
ଆଇଁଷିନା ଦିଅ ନା ଏତେ ଖଣ୍ଡ।